ଭକ୍ତ ଭଗବାନଙ୍କୁ ଅନେକ ସମୟରେ ଅଭିମାନ କରେ, ଅନେକ ସମୟରେ ବିରକ୍ତି ବି ହୁଏ, ନିଜ ମନ କଥା କୁହେ। ଆଉ ସେ ମନ କଥା ଭିତରେ କେତେବେଳେ ନିଜ କଥା ତ କେତେବେଳେ ସମାଜର କଥା ବି ହୁଏ। ଆମ ସହିତ ଏମିତି ଜଣେ ଭକ୍ତ ଅଛନ୍ତି ଯେ ପ୍ରଥମ ଥର ଲିଙ୍ଗରାଜ ମନ୍ଦିରକୁ ଆସିଛନ୍ତି। ମନରେ ଅନେକ କଥା ରହିଛି, ପ୍ରଭୁଙ୍କ ସହିତ କଥା ହେବେ ନିଜ ପାଇଁ, ଇଏ ସମାଜ ପାଇଁ ବି। ଆମ ସହିତ ଅଛନ୍ତି ଡି ସରସ୍ୱତୀ ରେଡ୍ଡି ଅଛନ୍ତି। ଆମେ ଦେଖିଲୁ କି ଆପଣ ଏମିତି ଚାଲୁଥିଲେ, ଚାଲିବା ଟିକେ କଷ୍ଟ, ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲେ, ନାଇଁ କି? କଣ ସମସ୍ୟା ହେଇଛି?
ମୁଁ ପିଲା 4-3 ବର୍ଷ ପରେ ମୋର ପୋଲିଓ ହେଇଛି। ତାପରେ ମୁଁ ଏଇଠିକି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଜାଗରକୁ ଫାର୍ଷ୍ଟ ଟାଇମ୍ କରିଛି। ତାପରେ ଆଇଛି ଭଗବାନ କିଛି ମାଗିବା ପାଇଁ। ମୋର ଭରସା ବି ଅଛି ଭଗବାନ। ମୁଁ ଭଗବାନ ଯୋଉଟା ମାଗିଛି, ମୁଁ ସେ ଏପର୍ଯ୍ୟନ୍ତ ହେଲା କିଏ ଅବହେଳା କରିନାହାନ୍ତି।
ଏ ମାହୋଲ କେମିତି ଲାଗୁଛି ଆପଣଙ୍କୁ? ଏତେ ହଜାର ହଜାର ଭକ୍ତମାନେ ସବୁ ଅଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ନା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲା ଆସି ଏତେ ଲୋକ ଆଗରେ ମୁଁ ଯାଇପାରି କେମିତି ବୋଲି ଏମିତି ଲାଗୁଥାଏ। ତାପରେ ଭାଇ ଅଛନ୍ତି, ଭାଇ ପରେ ମୁଁ ଆସିଛି ଆଉ ଏମିତି ସାହାଯ୍ୟରେ ଆଉ।
ଅନେକ ସମୟରେ ଆମେ ଦେଖୁ କି ଲୋକମାନେ, ଭକ୍ତମାନେ ଭଗବାନ ସହିତ ସାଙ୍ଗସାଥି ଭଳିଆ କଥା ହୁଅନ୍ତି, କେତେ ରାଗି ଦିଅନ୍ତି, କେତେବେଳେ ମନ କଥା କହନ୍ତି। ଆପଣ କେବେ ନିଜ ମନ କଥା ଠାକୁରଙ୍କୁ କହିଛନ୍ତି?
ମୁଁ ବହୁତ ଥର ମୁଁ କହେ, ଏବେ ବି ମୁଁ କହିବାକୁ ଆସିଛି। ମୁଁ ମୋର ମନୋକାମନା ପୂରଣ କରିଛନ୍ତି, ଏବେ ବି କରିବେ ବୋଲି ମୁଁ ମାନୁଛି।
ଏମିତି ବି ହେଇଥିବ କି ଠାକୁରଙ୍କ ସହିତ ଟିକେ ରାଗ ରୁଷା, ମାନ ଅଭିମାନ କି ମୋ ସହିତ ଏମିତି କାହିଁକି ହେଲା, ସମସ୍ତେ ତ ଚାଲୁଛନ୍ତି ଠିକ ଠାକ, ମନକୁ ତ ଆସିଥିବ ନା ଏ କଥା?
ପିଲାଦିନଟା ଆସେ, ବଟ୍ ମୁଁ ଯେ ମୁଁ ଭଗବାନ କଣ ପାଇଁ ଏମିତି କରିଛନ୍ତି, ମୁଁ ସମସ୍ତ ଭଳିଆ ମୁଁ ଚାଲି ପାରୁନି କି ଡ୍ୟାନ୍ସ କରିପାରୁନି କି କିଛି କରିପାରୁନି ବୋଲିକି ମୁଁ ମନରେ ଆସେ।
କଣ ଆସେ ମନ?
ବଟ୍ ମୁଁ +2 ସରିଲା ପରେ ମୁଁ ଭାବୁଛି କି ମୁଁ ଡ୍ୟାନ୍ସ କରିପାରେ, ସବୁ କରିପାରେ। ଆଉ ଭଗବାନଙ୍କୁ ମୁଁ କହେନି ଯେ ମତେ ଏମିତି କରିଛନ୍ତି ବୋଲିକା।
ଠାକୁରଙ୍କୁ ଆଉ କିଛି ରାଗ ରୁଷା ନାହିଁ?
ନାଇଁ, ସେମିତି କିଛି ନାହିଁ।
ଏବେ ଆପଣ +2 ପରେ ଆହୁରି ପଢୁଛନ୍ତି?
+2 ପରେ ମୁଁ ଡିପ୍ଲୋମା କରିଛି HIରେ, ଇନଷ୍ଟିଟ୍ୟୁଟ୍ ଯାଆଁଳା କଲେଜରେ।
କଣ diploma?
HI.
Hearing impairment.
Hearing impairment.
କାହିଁକି ମନକୁ ଆସିଲା କି HI ରେ ଡିପ୍ଲୋମା କରିବେ, ସେଥିରେ ଅଧିକା ପାଠ?
ମୁଁ ଯୋଉ ହଷ୍ଟେଲରେ ଥିଲି, ଏମଆରରେ ଥିଲେ, ସିପିରେ ଥିଲେ, HIରେ ବି ଥିଲେ। ଯେହେତୁ ଥିଲେ, ଗୋଟେ ମାନେ ଚାକିରି ପାଇଁ ଆସିଲେ। ଆସିଲା ପରେ ମୁଁ ସେ ମ୍ୟାଡ଼ାମ କହିଲେ କି ଆଉ ତମକୁ ଚାକିରି ମିଳିବ, HIରେ କରିବ କି ବୋଲି ମାନେ ମତେ ଆସିଲେ। ଆସିଲା ପରେ ମୁଁ ହଉ ମ୍ୟାଡ଼ାମ, ମୁଁ କରିବି ବୋଲି କହିକିରି ଏଇଠି ଜଏନ୍ କରିଛନ୍ତି।
ଆପଣ ଜନ୍ମ ପରଠାରୁ ଅନେକ କଷ୍ଟ ଦେଖିଛନ୍ତି, ଅନେକ ଦୁଃଖ କଷ୍ଟ ଦେଖିଛନ୍ତି। କଣ ମନକୁ ଆସେ କି ଭବିଷ୍ୟତରେ ମୁଁ କଣ କରିବି, ଏମିତି ମନକୁ କେବେ ଆସେ?
ଫାଷ୍ଟ ମାନେ ମୁଁ ଯେହେତୁ ବଡ଼ ହେଲି, ସେବେଠୁ ମୁଁ ମନକୁ ଆସେ ମୁଁ କ'ଣ କରିପାରିବି କି ନ କରିପାରିବି। ମୋ ମନକୁ ମାନେ ଆସେ ମୁଁ କରିପାରିବିନି କିଛି, ମୁଁ ଆଉ ପାଠ ପଢ଼ିବିନି। ଯେହେତୁ ପାଠ ପଢ଼ିବିନି ବୋଲି ଭାବିଲି, ଆଉ ମା କହିଲେ କି ପାଠ ନ ପଢ଼ିଲେ କ'ଣ କରିବୁ, କିଛି କରିପାରିବୁନୁ, ଆଉ ତୁ ହଷ୍ଟେଲରେ ଥାଇକିରି ପାଠ ପଢ଼, ପାଠ ପଢ଼ିଲା ସାରିଲା ପରେ ତୁ ଯୋଉଟା ଇଚ୍ଛା ସେଇଟା ହବ ବୋଲିକି କହିଥିଲେ ଆମ୍ମା। ଯେହେତୁ କହିଥିଲେ, ଆସିଛି ଏଇଠି ପାଠ ପଢ଼ିବା ପାଇଁ ଯା।
ତାପରେ ସମାଜ ପାଇଁ କଣ କରିବା ପାଇଁ ଇଚ୍ଛା? ଆପଣଙ୍କ ହିୟରିଂ ଇମ୍ପେୟାର୍ଡ ପିଲାଙ୍କ ପାଇଁ କାମ କରିବେ, ଯୋଉମାନେ ଶୁଣି ପାରୁନାହାନ୍ତି, ସେ କାମ ଅଛି କି ବହୁତ ପିଲାଙ୍କ ପାଇଁ ବହୁତ କିଛି କରିବାର ଅଛି?
ବହୁତ ମାନେ ତାଙ୍କୁ କେମିତି ସାଇନ୍ ଲାଙ୍ଗୁଏଜରେ କହେ, ତାଙ୍କୁ କେମିତି ବୁଝିପାରିବେ, ମାନେ ପାଟି କେମିତି ଫିଟି ପାରିବ। ଯେହେତୁ ସାଇନ୍ ଲାଙ୍ଗୁଏଜ, ଆଜିକାଲି ସାଇନ୍ ଲାଙ୍ଗୁଏଜ ତ ମିନିମମ୍ କମନ୍, ଯେହେତୁ ମାନେ ଆମେ ସମସ୍ତେ କଥା ହେଇପାରୁଛେ, ତାଙ୍କେ ବି କଥା କହିବାକୁ ଚେଷ୍ଟା କରିବାକୁ ଆମେ ତାଙ୍କ ସହିତ ପାଠ ପଢ଼ିବାକୁ ମିଳିମିଶିବାକୁ।
ସାଇନ୍ ଲାଙ୍ଗୁଏଜ କିଛି ଗୋଟେ ଦିଟା କିଛି କହିବେ?
ସାଇନ୍ ଲାଙ୍ଗୁଏଜ ଠାକୁରଙ୍କୁ କଣ କହିବି?
ଠାକୁରଙ୍କୁ ନିଜ ମନ କଥା କୁହନ୍ତୁ ସାଇନ୍ ଲାଙ୍ଗୁଏଜ। ଇଏ ସାଇନ୍ ଲାଙ୍ଗୁଏଜରେ ତାଙ୍କ କଥା ପ୍ରଭୁଙ୍କୁ କହୁଛନ୍ତି, ପିଲାଙ୍କୁ ପାଠ ପଢ଼ଉଛନ୍ତି। ଏବେ ଯେତେବେଳେ HI hearing impaired diploma କରିଦେବେ, ତାପରେ ଅନେକ ପିଲାଙ୍କୁ ପାଖକୁ ଯିବେ, ପିଲାଙ୍କୁ ମଧ୍ୟ ଶିଖେଇବେ କି କେମିତି ବଞ୍ଚିବାର ଅଛି। ଆପଣ ବଞ୍ଚିବାର ମନ୍ତ୍ର ଏବେ ଶିଖଉଛନ୍ତି ସମସ୍ତେ।
ଆଜ୍ଞା ସାର୍।
ନିଜେ ଚାଲିବା କଷ୍ଟ ହେଉଛି ପଛେ, କିନ୍ତୁ ହାରି ନାହାନ୍ତି ଆଉ ଅନେକଙ୍କୁ ବଞ୍ଚିବାର ମନ୍ତ୍ର ଶିଖଉଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.